ଛୁଇଁ ଆଳୁର ବେସର ପାଇଁ ମୁଁ ଏଠି ପ୍ରଥମେ ତେଲ ଦେଇଦେଲି କଡ଼େଇରେ। ତାପରେ ଆଗରୁ ସିଝେଇ ରଖିଥିଲି ଦୁଇଟା ଆଳୁ, ତାକୁ ଆମେ ଏଥିରେ ଦେଇକି ଭାଜି ନେବା। ତାପରେ କିଛି ସମୟ ଭାଜିଲା ପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଆଉ ଥରେ ଭାଜି ନେବା। କିଛି ସମୟ ଏମିତି ଭାଜିଲା ପରେ ତା ଦେହରେ ଆମେ ବେସର ଦେଇଦେବା, ଯାହାକି ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା। ବେସରକୁ ଏଥିରେ ଦେଇ ସାରିଲା ପରେ ଆମେ ୟାକୁ କିଛି ସମୟ କଷିବା। ସୋରିଷ ମସଲା ଯେହେତୁ ଟିକେ ନ କଷିଲେ କଞ୍ଚା ଲାଗିବ, ସେଥିପାଇଁ ଏପଟେ ଭଲ ଭାବରେ 5ରୁ 10 ମିନିଟ୍ କଷି ସାରିଲା ପରେ ତା ଦେହରେ ଆମେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆକୁ ଆମେ ଢାଙ୍କୁଣୀ ଦେଇଦେବା। କିଛି ସମୟ ଆକୁ ଫୁଟିବାକୁ ଦେବା। ତାପରେ ଏପଟେ ଗୋଟେ ପ୍ୟାନ୍ରେ ମୁଁ କିଛି ବଡ଼ି ନେଇଯାଇଛି, ତାକୁ ଭାଜି ନେବା। ବଡ଼ି ସବୁକୁ ଏଠି ଭାଜି ସାରିଲା ପରେ ଏପଟେ ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଛି। ସେଥିରେ ଆମେ କାଟି ରଖିଥିବା ଛୁଇଁ ଗୁଡ଼ାକ ପକାଇଦେବା। ତାକୁ କିଛି ସମୟ ଏମିତି ଘୋଡ଼େଇକି ରଖିବା। 5 ମିନିଟ୍ ଫୁଟିବା ପରେ ଏଥିରେ ଆମେ ବଡ଼ିକୁ ଦେଇଦେବା। ବଡ଼ିକୁ ଦେଇ ସାରିଲା ପରେ ପୁଣି ଆହୁରି 5 ମିନିଟ୍ ୟାକୁ ଘୋଡ଼େଇକି ଆମେ କୁକ୍ କରିବା। ତାପରେ ଦେଖନ୍ତୁ, ଏବେ ସବୁ ଆଳୁ, ଛୁଇଁ ସବୁ ସିଝି ଯାଇଛି। ତାପରେ ଆମେ ଲାଷ୍ଟରେ କ'ଣ କରିବା ନା, ଏଥିରେ ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। କିଛି ରସୁଣକୁ ମୁଁ ଛେଚିକି ରଖିଛି। ଫୁଟଣ ହେଇଗଲା ପରେ ରସୁଣକୁ ଦେଇକି ଟିକେ ସମୟ ତାକୁ ଭାଜି ନେବା। ଅଧିକ ପୋଡ଼ିବେନି, ରସୁଣକୁ ହାଲକା ଭାଜି ନେବା। ତା ଦେହରେ ଆକୁ ଆମେ ଛୁଙ୍କ ଦେଇଦେବା। ଲାଷ୍ଟରେ ଆମେ ଏଥିରେ ଗୋଟେ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇଲେ ଝୋଳର ଟେଷ୍ଟ ବଢ଼ିଯାଇଥାଏ। ମୋତେ ଭଲ ଲାଗେ, ତେଣୁକରି ମୁଁ ପକାଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ଆମର ଛୁଇଁ ଆଳୁ ଝୋଳ ପ୍ରସ୍ତୁତ ହେଇଗଲା। ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆପଣ ବି ବନାନ୍ତୁ।